ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୋନୁ କିଚେନକୁ ସ୍ୱାଗତ। ବାହାଘର ଭୋଜି ଖାଇବା ସରିଗଲା, ଏବେ ପୁରୁଣା ଯେମିତି ସେଇ ମାନେ ରୁଟିନ୍କୁ ଫେରି ଆସିବା, ରୋଷେଇ ଖାଇବା ସେ ରେସିପି ଆସିବା। ଆଉ ଆଜି ମୁଁ ରୋଷେଇରେ ଭାବୁଛି ମୂଳା ଆଉ ବାଇଗଣ ଆମ୍ବିଳ ବନେଇବି। ବଢ଼ି ଟିକେ, ଆଳୁ ଏମିତି ସବୁ ପକେଇକି, ଟମାଟୋ ଦେଇ, ଧନିଆ ପତ୍ର ଦେଇ ଗୋଟେ ଭଲସେ ଭେଜିଟେବୁଲ୍ ପୁରା ଟିକେ ଖଟା ମଟା ରାଗ ଦେଇକି, ଛୁଙ୍କ ଦେଇକି ବନେଇବା। ଚାଲନ୍ତୁ ବନେଇବା। ମୂଳା ଅଛି, ଶୀତ ଦିନ ତ ପରିବା ବହୁତ ମାନେ ଭଲ ଭଲ ଭେରାଇଟି ଫ୍ରେଶ୍ ପରିବା ମିଳିଯାଉଛି। ଆଉ ରୋଷେଇ କରିନେବା। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ବନେଇବା। ବାଇଗଣ, ଟମାଟୋ, ଆଳୁ ଆଉ ମୂଳା, ୟାକୁ ମୁଁ ଆମ୍ବିଳ ବନେଇବି। ଟିକେ ଟମାଟୋ ବେଶୀ ଦିଆହେବ, ଧନିଆ ପତ୍ର ଦେଇକି ବନେଇବା। ଆଉ ଚାଲନ୍ତୁ ବନେଇବା। କଢ଼େଇ ଗରମ କରିଦେଲି। ମୁଁ ପରିବା କାଟିକି ରଖିନେଇଛି। ଟିକେ ତେଲ ଦେଇକି ବଢ଼ିଟା ଭାଜି ନେବା। ବଢ଼ିଟା ପକାଇଦେଲେ ବହୁତ ଟେଷ୍ଟ ଲାଗିବ। ବାହାର କରିନେବା। ସେଇ ତେଲରେ ବାଇଗଣକୁ ଭାଜି ନେବା। କଭର କରିନେବା। ବାଇଗଣଟା ଟିକେ ସିଝିଗଲେ, ପୁରା ସିଝେଇବାନି, ଟିକେ ସିଝିଗଲା ପରେ ବାହାର କରିନେବା। ବାଇଗଣ ବାହାର କରିନେବା। ମୁଁ ଅଳ୍ପ ତେଲରେ ଭାଜିଥିଲି, ଟିକେ ଲାଗିଯାଇଛି। ଆଉ ତାକୁ ପୁଣି ସିଝେଇବା। ପାଣି ଦେଇଦେବା। ପାଣିରେ ଟମାଟୋ, ଆଳୁ, ମୂଳା ଦେଇଦେବା। ହଳଦୀ ଦେଇଦେବା, ଲୁଣ, ବଢ଼ି ଦେଇଦେବା। କଭର କରିନେବା। ସିଝିଗଲାଣି, ମୂଳା ଆଳୁ ସବୁ ସିଝିଗଲାଣି। ଏବେ ବାଇଗଣ ଦେଇଦେବା। ଟମାଟୋକୁ ବାହାର କରିନେବା। ସିଝିଗଲା, ୟାକୁ ବାହାର କରି ନେଇକି ମସଲା ଦେଇଦେବା। କଢ଼େଇରେ ସୋରିଷ ତେଲ ଦେଇଦେବା। ଭୃଷୁଙ୍ଗା ପତ୍ର, ଫୁଟଣ ଆଉ ଶୁଖିଲା ଲଙ୍କା। ସୋରିଷ ମସଲା, ଲଙ୍କା ପାଉଡ଼ର ଦେଇଦେବା। ଅଳ୍ପ ହଳଦୀ ଦେବା, କାରଣ ପରିବା ସିଝିଲା ବେଳେ ଆମେ ହଳଦୀ ଦେଇଥିଲେ। ଦେଇଥିଲି ହଳଦୀ ଦେଇକି, ଲୁଣ ହଳଦୀ ଦେଇକି ସିଝେଇଥିଲି ପରିବାଟା, ସେଥିପାଇଁ ଅଳ୍ପ ଟିକେ ହଳଦୀ ଦେଇଦେବି। ସିଝା ଟମାଟୋ ଦେଇଦେବା। 5 ମିନିଟ୍ ମସଲାକୁ କଷିବା। ସୋରିଷ ମସଲା ବେଶୀ ମାନେ କଷିବାନି, ପିତା ହେଇଯିବ। ସେଥିପାଇଁ 5 ମିନିଟ୍ କଷି ନେବା। ଛୋଟ ପିସ୍ ଆମ୍ବୁଲ ଦେଇଦେବା। ଆମ୍ବୁଲ ଯେତେ ହେଲେ ଖଟା କରୁଛନ୍ତି ନା, ଆମେ ମୂଳା ବାଇଗଣ ଖଟା କରୁଛନ୍ତି, ସେଥିପାଇଁ ଆମ୍ବୁଲ ଟିକେ ଦେଇଦେବା।
ମସଲା ହେଇଗଲାଣି, ଏବେ ସିଝା ଦେଇଦେବା ପରିବା ସିଝା। ତରକାରୀ ହେଇଗଲା। ସ୍ଲୋ ଫ୍ଲେମ୍ରେ ଟିକେ ଫୁଟେଇ ନେବା ଆଉ ତାପରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେବି, ଦେଇକି ଗ୍ୟାସ୍କୁ ବନ୍ଦ କରିନେବା। ମୂଳା ବାଇଗଣ ଆମ୍ବିଳ ହେଇଗଲା। ଗ୍ୟାସ୍ ବନ୍ଦ ହେଇଗଲା। ବାଢ଼ି ନେବା ତରକାରୀ। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି। ତରକାରୀଟା ଆମର ହେଇଗଲା। ମୂଳା ବାଇଗଣ ଆମ୍ବିଳ, ବଢ଼ି ବି ପଡ଼ିଛି, ଟମାଟୋ ଦେଇକି। ଆଉ ସବୁ ତ ଖାଇ ହେବନି, ଯେତିକି ମୁଁ ଖାଇବା କଥା ଖାଇବି ଚାମଚରେ, ସେଥିପାଇଁ ବାହାର କରିକି ଆଣିବି। ଆଉ ମୂଳା, ବାଇଗଣ। ଆମର ଆଜି ମୂଳା ବାଇଗଣ ବଢ଼ି ଆମ୍ବିଳ ହେଇଛି, ଖଟା। ଶୀତ ଦିନରେ ପୁରା ଟେଷ୍ଟି ଖାଇବା, ପରିବା ଏମିତି ମିଳିବ, ମସ୍ତ ଖାଇବା। ଆଉ ଟେଷ୍ଟି ହେଇଛି ପୁରା। ଯାହାକୁ ପସନ୍ଦ ନୁହେଁ ପରିବା ମୂଳା ଖାଇବନି। ଆଉ ମୁଁ ବି ଖାଉନଥିଲି ଆଗରୁ, ଏବେ ଖାଉଛି। ବର୍ଷା ପାଗ ହେଇଛି ନା, ଅନ୍ଧାର କରିଦେଉଛି, ଟିକେ ଖରା ହେଉଛି, ପବନ ଦେଉଛି, ଏମିତି ଚାଲିଛି ପାଗଟା। ଥଣ୍ଡା ବି ବହୁତ ଜୋର ଲାଗୁଛି।